ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଗ୍ରହମାନଙ୍କର ଦୃଷ୍ଟି ସିରିଜ ଆରମ୍ଭ କରିଥିଲେ, ତା ଭିତରେ ଆମେ ରବିଙ୍କ ଠାରୁ ଆରମ୍ଭ କରି ବୃହସ୍ପତିଙ୍କ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଆଜି ସେହି କ୍ରମରେ ଯିବା ପାର୍ଟ 367। ଆଉ ଶୀର୍ଷକଟିର ନାଁ ହେଉଛି ଗ୍ରହ ଦୃଷ୍ଟି ଏକ ବିସ୍ତୃତ ଆଲୋଚନା। ସେହି କ୍ରମରେ ଶୁକ୍ର। ଆପଣମାନେ ଜାଣିଛନ୍ତି ବନ୍ଧୁଗଣ, ଶୁକ୍ରଙ୍କର ଦୁଇଟି ଘର ଅଛି। କୋଉ କୋଉ ଘର? ଗୋଟିଏ ହେଲା ବୃଷ ଘର, ଆଉ ଗୋଟିଏ ହେଉଛି ତୁଳା ରାଶି। ଦୁଇଟି, ଗୋଟେ ବୃଷ ରାଶି, ଗୋଟେ ତୁଳା ରାଶି, ତାଙ୍କର ନିଜ ଘର। ଆଉ ତାଙ୍କର ଗୋଟିଏ ଉଚ୍ଚ ଘର ଅଛି, ଏଇଟା ହେଲା ସ୍ୱକ୍ଷେତ୍ର। ଆଉ ତାଙ୍କର ଉଚ୍ଚ ରାଶି ଅଛି, ସେଟା ହେଲା ମୀନ ରାଶି। ମୀନ ହେଲା ଉଚ୍ଚ, ଆଉ କନ୍ୟା ହେଲା ନୀଚ। ଏତିକି ହେଉଛି କଥାଟି। ତା ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଶୁକ୍ର ହେଉଛନ୍ତି, ଯଦି ଚତୁର୍ଥ ଘରେ ଶୁକ୍ର ରୁହନ୍ତି ତାହେଲେ ତାଙ୍କୁ ଦିଗ୍ବଳୀ କୁହାଯାଏ। ତା କାରଣଟି ହେଉଛି ଶୁକ୍ର ହେଉଛନ୍ତି ଆମର ଯେତେ ପ୍ରକାର ଭୋଗ ବିଳାସ, ଯେତେ ପ୍ରକାର ସୁଖ ସୁବିଧାର କାରକ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧାଟି ଯୋଗେଇ ଦେବେ, ଧନର ପ୍ରାଚୁର୍ଯ୍ୟରେ ଭରିଦେବେ ଶୁକ୍ର। ତେଣୁ ଶୁକ୍ର ହେଉଛନ୍ତି ଏଇସବୁ କାରକ ଗ୍ରହ, ଦାମ୍ପତ୍ୟ ସୁଖର କାରକ ମଧ୍ୟ ଶୁକ୍ର। ତେଣୁ ଏଇଭଳି ଶୁକ୍ରଙ୍କ ବିଷୟରେ ମୁଁ ଆହୁରି ବହୁତ କହିଛି ପୂର୍ବରୁ, ଆପଣମାନେ ତ ଜାଣିଛନ୍ତି, ଆଉ ସେଥିରେ ସମୟ ବେଶୀ ନଷ୍ଟ କରିବାନି। ତେଣୁ ଶୁକ୍ର, ଆପଣମାନେ ଜାଣିଛନ୍ତି ଯେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ଅଛି, ତାହା ହେଉଛି ସପ୍ତମ ଦୃଷ୍ଟି। 7 ନମ୍ବର ଘରଟିକୁ ହିଁ ଶୁକ୍ର ଦେଖନ୍ତି, ଆଉ କୌଣସି ଘରକୁ ସେ ଦେଖିପାରନ୍ତି ନାହିଁ। ଏ ଘରେ ଅଛନ୍ତି ଏଠି ଦେଖୁଛନ୍ତି, ଏ ଘରେ ଅଛନ୍ତି ଏଠି ଦେଖୁଛନ୍ତି, ଏ ଘରେ ଅଛନ୍ତି ଏଠି ଦେଖୁଛନ୍ତି, ତାର ବିପରୀତ ଘରଟିକୁ ସେ ଦେଖନ୍ତି। ତାହେଲେ ତାଙ୍କର ଗୋଟିଏ ଦୃଷ୍ଟି, ତାହା ହେଲା ଆମର ସପ୍ତମ ଦୃଷ୍ଟି। ବନ୍ଧୁଗଣ, ଆମେ ଦେଖିବା ସେହି କ୍ରମରେ ଯେ ଯଦି ଶୁକ୍ର ଆମର ଲଗ୍ନ ଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ ଯେଉଁ ଦୃଷ୍ଟିଟି ଦିଅନ୍ତି, ସେ ଦୃଷ୍ଟିର ଫଳ ଗୁଡ଼ିକ କ'ଣ? ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ହେଉଛନ୍ତି ଅସୁରମାନଙ୍କର ଗୁରୁ, ଆଉ ସେ ନେଗେଟିଭ ଜ୍ଞାନ ଠାରୁ ଆରମ୍ଭ କରି ପଜିଟିଭ ଜ୍ଞାନ ସେ ସବୁ ଜାଣିଛନ୍ତି। ଶୁକ୍ର ବହୁତ ଜ୍ଞାନୀ ଶୁକ୍ର। ତେଣୁ ଶୁକ୍ର ସବୁ ପ୍ରକାର ଭୋଗ ବିଳାସର ସେ କାରକ ଗ୍ରହ ହେଇଥାନ୍ତି, ସବୁ ପ୍ରକାର ସୁଖ ସୁବିଧା ସିଏ ଯୋଗେଇ ଦିଅନ୍ତି। ଆଉ ଶୁକ୍ର ଯେତେବେଳେ ଅକାରକ ହେଇଥାନ୍ତି ବା ମାରକ ଗ୍ରହ ହେଇଥାନ୍ତି, ଶୁକ୍ର ଯେଉଁ କ୍ଷତିଟି କରନ୍ତି ତା ମାନେ ହେଉଛି ଆପଣଙ୍କୁ ସେ ସୁଖ ସୁବିଧାରୁ ସେ ବଞ୍ଚିତ କରନ୍ତି। ତାହେଲେ ବନ୍ଧୁଗଣ ଠିକ ଅଛି, ଆମେ ଦେଖିବା ଲଗ୍ନ ଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ ଆମେ ଦେଖିବା ଶୁକ୍ର କି ପ୍ରକାର ଦୃଷ୍ଟି ଫଳଟି ଦଉଛନ୍ତି। ଠିକ ଅଛି, ମନେକର ଏଇଟା ହେଲା ଲଗ୍ନ। ତାହେଲେ ଶୁକ୍ର ଯଦି ଏଇ ଜାଗାଟିରେ ରହିଲେ ତାହେଲେ ଲଗ୍ନକୁ ଦେଖିବେ। ଶୁକ୍ର ଯଦି ସପ୍ତମ ଘରଟିରେ ରହିକିରି ଲଗ୍ନକୁ ଦେଖନ୍ତି, ଏକରେ ଆପଣଙ୍କର ଯିଏ ଲାଇଫ ପାର୍ଟନର ହେବେ ସିଏ ଏକରେ ସୁନ୍ଦର ହେଇଥିବେ, ମଲ୍ଟି ଟ୍ୟାଲେଣ୍ଟେଡ ହେଇଥିବେ। ଆଉ ଯଦି ଲଗ୍ନକୁ ଦେଖନ୍ତି ତାହେଲେ ସେ ବ୍ୟକ୍ତି କ'ଣ, ଯେତେ ପ୍ରକାର ଭୌତିକ ସୁଖ ତାଙ୍କୁ ମିଳିଥାଏ, ଭୋଗ ବିଳାସରେ ତାଙ୍କର ଦିନଟିଏ ଯାଏ, ସୁଖୀ ଲୋକ ହେଇଥାନ୍ତି ଆଉ ଭୋଗୀ ଲୋକ ହେଇଥାନ୍ତି। ଆଉ ମୁଖ୍ୟତଃ ସେ ସବୁବେଳେ ଅୟସ ଆରାମରେ ରହିବା ପାଇଁ ଚାହାନ୍ତି, ଆଉ ତାଙ୍କର ଚେହେରାଟି ସେଇଭଳି ମଧ୍ୟ ଆକର୍ଷଣୀୟ ଚେହେରା ହେଇଥାଏ।
ପରିଷ୍କାର ପରିଚ୍ଛନ୍ନ ଜୀବନଯାପନ କରିବା ପାଇଁ ସେ ବହୁତ ଭଲ ପାଆନ୍ତି ଶୁକ୍ର ଯଦି ଦେଖୁଥାନ୍ତି। ତାହେଲେ ବନ୍ଧୁଗଣ, ଶୁକ୍ର ଯଦି ଦ୍ୱିତୀୟ ଘରକୁ ଦେଖିଲେ, ତାମାନେ ଅଷ୍ଟମ ଘରଟିରେ ରହିଲେ ଦ୍ୱିତୀୟ ଘରଟିକୁ ଦେଖିବେ। ଏଇ ଘରଟିକୁ, ଦ୍ୱିତୀୟ ଘରଟି କ'ଣ? ଧନ ସଞ୍ଚୟର ଘର। ବନ୍ଧୁଗଣ, ମନେ ରଖନ୍ତୁ, ଶୁକ୍ର ଯଦି ତାଙ୍କର ଉଚ୍ଚ ରାଶିକି ଦେଖୁଛନ୍ତି ବା ମିତ୍ର ରାଶିକି ଦେଖୁଛନ୍ତି ବା ନିଜ ରାଶିକୁ ଦେଖୁଛନ୍ତି, ତାହେଲେ ସେ କିଛି ମାତ୍ରାରେ ଧନ ସଞ୍ଚୟ କରାନ୍ତି। ନହେଲେ ଶୁକ୍ର ଯଦି ଅକାରକ ଗ୍ରହ ହେଇକି ଦ୍ୱିତୀୟ ଘରଟିକୁ ଦେଖୁଥାନ୍ତି, ସେ ଯେତିକି ପଇସା, ତାମାନେ ଆମଦାନୀ ଆଠୁଣି ଖର୍ଚ୍ଚା ରୂପରେ, ତେଣୁ ସେ ଟଙ୍କାଟିଏ ଖର୍ଚ୍ଚ କରିଦେବେ, ଆଠୁଣିଟିଏ ରୋଜଗାର ଥିବ। ତେଣୁ ସେଇଭଳି ଯୋଗ ସୃଷ୍ଟି କରନ୍ତି ଶୁକ୍ର। କାହିଁକିନା ଶୁକ୍ର ହେଉଛନ୍ତି ବିଳାସୀ ଗ୍ରହ। ସେ ଯେକୌଣସି ଜିନିଷଟିଏ, ସେଇ ପ୍ରକାର ବ୍ୟକ୍ତି ବିଶେଷ ଯେକୌଣସି ଜିନିଷଟିଏ ଦେଖିଲେ ତାଙ୍କ ଔକାତରେ ସେଟା ନଥିଲେ ମଧ୍ୟ ସେ କିଣି ଦିଅନ୍ତି ଲୋନ୍ କରିକିରି, ଯାହାଫଳରେ କି ପଛରେ ହଇରାଣଟିଏ ହୁଅନ୍ତି। ତେଣୁ ଶୁକ୍ର ଯଦି ଅଷ୍ଟମ ସ୍ଥାନରେ ରହିଲେ, କିନ୍ତୁ ଆଉ କ'ଣ କରେଇବେ? ଆପଣଙ୍କୁ ମଧୁର ଭାଷୀ କରେଇବେ। କାରଣ ତା ଅର୍ଥ ହେଉଛି ଏ ଘରଟି ହେଉଛି ଆମର କୁଟୁମ୍ବର ଘର, ବାଣୀର ଘର, ଧନ ସଞ୍ଚୟର ଘର। ଧନ ସଞ୍ଚୟ କମ୍ କରିପାରନ୍ତି, କିନ୍ତୁ ବାଣୀରେ ଆପଣ ଯୋଉ କଥାଟି କହିବେ, ସେ ନ ଶୁଣୁଥିବା ଲୋକଟିଏ ମଧ୍ୟ ଶୁଣିବ ସେ କଥାଟିକୁ। ଆଉ ଆପଣ ତାର୍କିକ କଥା ବି କହି ଜାଣିବେ, ଆଉ ମଧୁର ଭାଷୀ, ସେ ମଧୁର ଭାଷୀ ହେଇଥିବେ। ଆଉ ଅଷ୍ଟମ ଘରେ ରହିଥିବା ସେ ଦୀର୍ଘାୟୁ ଯୋଗ ବି ସୃଷ୍ଟି କରନ୍ତି। ଆଉ ଯେତେ ପ୍ରକାର ରତ୍ନ ଆଭୂଷଣ, ଯେତେ ପ୍ରକାର କସ୍ମେଟିକ ଜିନିଷ, ଏଥିରେ ରୁଚି କରେଇ ଦିଅନ୍ତି ଶୁକ୍ର। ଆଚ୍ଛା, ଯଦି ଶୁକ୍ର ନବମ ଘରକୁ ପଳେଇଲେ, ଭାଗ୍ୟ ଘରକୁ, ତାହେଲେ ସପ୍ତମ ଦୃଷ୍ଟିରେ ତୃତୀୟ ଘରଟିକି ଦେଖିଲେ, ତାହେଲେ ତୃତୀୟ ଘରଟିକି, ତୃତୀୟ ଘର ହେଉଛି ପରିଶ୍ରମର ଘର। ଶୁକ୍ର ଯଦି ତୃତୀୟ ଘରଟିକୁ ଦେଖନ୍ତି, ସେ କଣ କରନ୍ତି? ପରିଶ୍ରମ କାତର କରେଇ ଦିଅନ୍ତି। ତା ଅର୍ଥ ଲୋକ ଖାଲି ବୁଦ୍ଧି ଖର୍ଚ୍ଚ କରି କେମିତି ଖାଲି ସୁଖ ସୁବିଧା ମୋର ମିଳିଯିବ ବିନା ପରିଶ୍ରମରେ, ସେଇ କଥାଟିକି ସେ ଚିନ୍ତା କରନ୍ତି। ବେଶୀ ପରିଶ୍ରମୀ ସେ ହୁଅନ୍ତି ନାହିଁ। ଆଉ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖନ୍ତି, ଆଉ କିନ୍ତୁ କୃପଣତା ପ୍ରଦାନ କରନ୍ତି। ତା ଅର୍ଥ ଯେତିକି ପଇସା ହେଲା ସେ ନିଜେ ପଛେ ଖର୍ଚ୍ଚ କରିବେ, ତାଙ୍କ ଭାଇ ଭଉଣୀମାନଙ୍କୁ ସେ ଦେବେ ନାହିଁ। ବିଦ୍ୱାନ କରନ୍ତି ଆଉ ଭ୍ରମଣ ପ୍ରିୟ କରିଥାନ୍ତି। କାହିଁକିନା ଆମର ତୃତୀୟ ଘରଟି ଛୋଟ ମୋଟ ଯାତ୍ରାର ଯୋଗ ଘରଟି। ତେଣୁ ସେ ଭ୍ରମଣ ପ୍ରିୟ ମଧ୍ୟ କରେଇ ଦିଅନ୍ତି, ଚଳଚଞ୍ଚଳ କରେଇ ଦିଅନ୍ତି। ସେ ସବୁବେଳେ କଣ କରୁଛନ୍ତି? ଖାଲି କୁଆଡ଼େ ବୁଲି ଯିବା ପାଇଁ ତାଙ୍କର ଇଚ୍ଛାଟିଏ ହେଇଥାଏ ତୃତୀୟ ଘରକୁ ଯଦି ଶୁକ୍ର ଦେଖନ୍ତି। ଆଚ୍ଛା, ଶୁକ୍ର ଯଦି ଦଶମରେ ରହିକିରି ଚତୁର୍ଥ ଘରଟିକି ଦେଖିଲେ, ତାହେଲେ କଣ କରନ୍ତି? କାହିଁକିନା ଚତୁର୍ଥ ଘରଟି ହେଉଛି ସୁଖ ସୁବିଧାର କାରକ। ବନ୍ଧୁଗଣ, ମନେ ରଖନ୍ତୁ, ଚତୁର୍ଥ ଘରଟି ହେଉଛି ସୁଖ ସୁବିଧାର କାରକ। ସେ ଘରଟିକି ଯଦି ଶୁକ୍ର ଦେଖି ଦଉଛନ୍ତି, ତାହେଲେ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କ ପାଖରେ ସେ ଅଜାଡ଼ି ଦେବେ। ବାହନ, ଭୂଷଣ, ଘର, ଗାଡ଼ି, ଟଙ୍କା, ସୁନା, ସବୁ ପ୍ରକାର ଯେତେ ପ୍ରକାରର ସୁଖ ସୁବିଧା ଅଛି, ସେ ଆପଣମାନେ ଲକ୍ଷ୍ୟ କରିଥିବେ, ଲୋକ ଗୋଟିଏ କିନ୍ତୁ ତାଙ୍କର 10ଟା ଫୋର ହ୍ୱିଲର ଥିବ, ବାଇକ୍ ସେମିତି ବହୁତ ଗୁଡ଼େ ରଖିଛନ୍ତି। ଦି ଚାରି ଜଣ ଲୋକ ହେଇଥିବେ, କିନ୍ତୁ ଦେଖିଲା ବେଳକୁ ଘରଟା କରିଥିବେ ଯେ ଯେମିତି 100 ଲୋକ ରହିଲା ଭଳିଆ। ସେଇଭଳିଆ ଶୁକ୍ର ଯୋଗେଇ ଦିଅନ୍ତି, ବିପୁଳ ଧନ ଯୋଗେଇ ଦିଅନ୍ତି। ଆଚ୍ଛା, ଯଦି ଶୁକ୍ର ଏକାଦଶକୁ ପଳେଇଗଲେ, ଏକାଦଶ ଅର୍ଥ ପଞ୍ଚମ ଘରଟିକୁ ଦେଖିଲେ, ପଞ୍ଚମ ଘରଟି କଣ? ପଞ୍ଚମ ଘରଟି ହେଉଛି ଶିକ୍ଷାର ଘର, ସନ୍ତାନର ଘର। ପଞ୍ଚମ ଘରଟିକୁ ଦେଖିଲେ କନ୍ୟା ସନ୍ତାନଟିଏ ଆଗ ଦେଇଦିଅନ୍ତି, ନ୍ୟାୟବାନ ମଧ୍ୟ କରାନ୍ତି। ଆଉ ଜାତକର ମାଇଣ୍ଡ ବହୁତ ଇନୋଭେଟିଭ ହେଇଥାଏ, ଇନୋଭେଟିଭ ଆଇଡିଆ ସବୁ ତାଙ୍କ ମୁଣ୍ଡରେ ପଶିଯାଏ, ବିଭିନ୍ନ ପ୍ରକାର ଆଇଡିଆ। ତେଣୁ ସେ କଣ କରନ୍ତି? ବିଦ୍ୱାନ ହେଇଥାନ୍ତି, କବି ହେଇଥାନ୍ତି, ବ୍ୟବସାୟୀ ବି ହେଇଥାନ୍ତି, ମାନେ ତାଙ୍କର ଆଇଡିଆ ଥାଏ। ଯଦି ଦ୍ୱାଦଶ ଘରେ ରହିଲେ ଶୁକ୍ର, ତାହେଲେ ଷଷ୍ଠ ଘରଟିକୁ ଦେଖୁଛନ୍ତି। ଷଷ୍ଠ ଘରକୁ ଦେଖିବାର ଅର୍ଥ ହେଉଛି କଣ ନା, ଷଷ୍ଠ ଘରଟି ହେଉଛି ଦେଖନ୍ତୁ ସପ୍ତମ ଘରର ନିକଟବର୍ତ୍ତୀ ଘରଟିଏ। ଯଦି ସପ୍ତମ ସ୍ୱାମୀ ଷଷ୍ଠକୁ ଆସିଥାନ୍ତି, ତାହେଲେ କଣ କରନ୍ତି? ପତ୍ନୀଙ୍କୁ କଷ୍ଟ ହୁଏ ବା ପତ୍ନୀ ଦ୍ୱାରା ବି କଷ୍ଟ ପାଆନ୍ତି। ଆଉ ଯଦି ପଇସା ସେ କାହାକୁ ଦଉଛନ୍ତି ଋଣ ଆକାରରେ, କାହିଁକିନା ଏଟା ରୋଗ ଋଣର ଘର, ଯଦି ଋଣ ଆକାରରେ କାହାକୁ ପଇସା ଦଉଛନ୍ତି, ସେ ପଇସାଟି ସହଜରେ ମିଳିବ ନାହିଁ। ଆଉ ଯଦି ଲୋନ ସେ ନଉଛନ୍ତି ନିଜେ, ସୁଝିବାରେ ମଧ୍ୟ କଷ୍ଟ ହେବ। ଯଦି ଶନି ଦେଖୁଛନ୍ତି କି ରାହୁ ଦେଖୁଛନ୍ତି କି ଅନ୍ୟ କୌଣସି କ୍ରୂର ପାପଗ୍ରହ ଦେଖୁଛନ୍ତି, ତାଙ୍କୁ ସୁଝିବାକୁ କଷ୍ଟଟି ହେଇଯାଏ।
କାହିଁକିନା ଏଇ ପ୍ରକାର ବ୍ୟକ୍ତି ବିଶେଷ ବେଶୀ ଲୋନ୍ କରି ଋଣಂ କୃତ୍ୱା ଘୃତଂ ପିବେ, ତାଙ୍କର ସେଇ ନୀତିରେ ସେ ଚାଲିଥାନ୍ତି, ଯାହାଫଳରେ କି ପଛରେ ଦେବାଳିଆ ମଧ୍ୟ ହେଇଯାଆନ୍ତି। ଆଉ ଶୁକ୍ର ଯଦି ଦ୍ୱାଦଶ ଘରେ ରହିକିରି ବିପରୀତ ରାଜଯୋଗଟିଏ କରୁଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟଟିଏ ଦେବେ। ତାପରେ ବନ୍ଧୁଗଣ, ଶୁକ୍ର ଯଦି ଲଗ୍ନକୁ ପଳେଇ ଆସିଲେ, ଲଗ୍ନ ଆସିବାର ଅର୍ଥ ସପ୍ତମ ଘରଟିକୁ ଦେଖୁଛନ୍ତି। ସପ୍ତମ ଘରଟିକୁ ଦେଖୁଥିବା ହେତୁ ଆପଣଙ୍କର ଯିଏ ଲାଇଫ ପାର୍ଟନର ହେବେ, ସେ ଏକରେ ବହୁତ ସୁନ୍ଦର ହେଇଥିବେ, ଆଉ ତାଙ୍କର ସେ ମଲ୍ଟି ଟ୍ୟାଲେଣ୍ଟେଡ ହେଇଥିବେ। ସେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଜୀବନଯାପନ କରିବା ପାଇଁ ଭଲ ପାଉଥିବେ। ଆଉ ଆପଣଙ୍କର ଯଦି କିଏ ବିଜନେସ୍ ପାର୍ଟନର ଅଛନ୍ତି, ସିଏ ମଧ୍ୟ ଆପଣଙ୍କ ସାଙ୍ଗରେ ସାଥ ଦେବେ, ଅର୍ଥାତ୍ ବିଜନେସରେ ଠକିବେ ନାହିଁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାପରେ ଆମେ ଯଦି ଅଷ୍ଟମ ଘର, ଅର୍ଥାତ୍ ଯଦି ଶୁକ୍ର ଏଇ ଘରଟିରେ ରହିଲେ, ତାହେଲେ ଆମେ ତାକୁ କହିବା ଅଷ୍ଟମ ଘରକୁ ସେ ଦୃଷ୍ଟିଟିଏ ଦଉଛନ୍ତି। ଶୁକ୍ର ଯଦି ଅଷ୍ଟମ ଘରକୁ ଦୃଷ୍ଟି ଦେଇଥାନ୍ତି ଆଉ ମୁଖ୍ୟତଃ ଅକାରକ ଗ୍ରହଟିଏ ହେଇଥାନ୍ତି, ଗୁପ୍ତ ରୋଗ ସୃଷ୍ଟି କରିଦିଅନ୍ତି, ଯୌନ ସମ୍ବନ୍ଧୀୟ ରୋଗଟିଏ ସୃଷ୍ଟି କରିଦିଅନ୍ତି, ଆଉ ପତ୍ନୀ କଷ୍ଟ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼େ, ଶତ୍ରୁ ଭୟ ସବୁବେଳେ ଲାଗି ରହିଥାଏ, ଟିକେ ଚିଡ଼ଚିଡ଼ା ସ୍ୱଭାବର ହେଇଯାଆନ୍ତି, କ୍ରୋଧୀ ହେଇଯାଆନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ସେ ଅତି ଆଦର୍ଶ ପୁରୁଷ ହେଇଥାନ୍ତି। ତାପରେ ବନ୍ଧୁଗଣ ଦେଖନ୍ତୁ, ଯଦି ଶୁକ୍ର ତୃତୀୟ ଘରକୁ ଆସିଲେ, ଅର୍ଥାତ୍ ନବମ ଘରଟିକି ଦେଖୁଛନ୍ତି, ତୃତୀୟ ଘରେ ରହିବା ଶୁକ୍ର ସିଧା ନବମ ଘରଟିକି ଦେଖିଲେ, ନବମ ଘରଟିକି ଯଦି ଆପଣ ଦେଖିବେ, ତାହେଲେ ସେ କଣ କରେଇବେ? ଆପଣଙ୍କୁ ଆସ୍ତିକ କରେଇବେ, ଅର୍ଥାତ୍ ଈଶ୍ୱର ପ୍ରତି ଭକ୍ତି କରେଇବେ, ଆଉ ବାପାଙ୍କ ପ୍ରତି ମଧ୍ୟ ଭଲ ସମ୍ପର୍କଟି ରଖେଇବେ, ଆଉ ନିଜ ଘରୁ ସେ ସୁଖ ପାଇବେ। ସମସ୍ତେ ଯଦିଓ ଘରେ ବାସ କରୁଛନ୍ତି, ସମସ୍ତେ ସୁଖ ପାଉନାହାନ୍ତି। କେତେ ଲୋକ ତାଙ୍କ ଜୀବନ ଦୁଃଖରେ ଦୁଃଖରେ କଟିଯାଉଛି, ତେଣୁ ସିଏ ସୁଖ ପାଇବେ। ଆଚ୍ଛା, ଯଦି ଚତୁର୍ଥ ଘରେ ରହିଲେ, ତାହେଲେ ସିଧା ଦଶମ ଘରଟିକୁ ଦେଖୁଛନ୍ତି। ଦଶମ ଘରକୁ ଦେଖିଲେ ସେ ବ୍ୟକ୍ତି କଣ ହେଇଥାନ୍ତି ନା ଟିକେ ବହୁତ ତାଙ୍କର ଇନୋଭେଟିଭ ଆଇଡିଆ ଥାଏ, ଆଉ ବହୁତ ସ୍କିଲଫୁଲ ଲୋକ ସେ ହେଇଥାନ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାର design, fashion design, computer, cosmetic, ଏଇ ପ୍ରକାର ତାଙ୍କର ରୁଚି ଥାଏ। କମ୍ପ୍ୟୁଟର ଜ୍ଞାନ ମଧ୍ୟ ତାଙ୍କର ଭଲ ଥାଏ। ଆଉ ସେ ଧାର୍ମିକ ହେଇଥାନ୍ତି, ଭାଗ୍ୟବାନ ହେଇଥାନ୍ତି, ଗୁଣବାନ ହେଇଥାନ୍ତି, ଭୂମି, ବାହନ, ଭବନ ସବୁ କିଛି ସେ ହାସଲ କରିପାରିଥାନ୍ତି। କାରଣ ଚତୁର୍ଥରେ ଥିବା ଶୁକ୍ର ଦିଗ୍ବଳି ହେଇକରି ସେ ଦଶମ ଘରୁ ଟିକେ ଦେଖୁଥିବା ହେତୁ ସବୁ ପ୍ରକାର ସୁଖ ସୁବିଧା ତାଙ୍କ ପାଖରେ ଅଜାଡ଼ି ହେଇଥାଏ। ତାପରେ ଶୁକ୍ର ଯଦି ରହିଲେ ପଞ୍ଚମ ଘରେ, ପଞ୍ଚମ ଘରେ ଯଦି ଶୁକ୍ର ରହିଲେ ତା ଅର୍ଥ ସିଧା ସିଏ ଦେଖୁଛନ୍ତି ଏକାଦଶ ଘରଟିକୁ, ଆୟ ଘରଟିକୁ। ଯଦି ଆୟ ଘରଟିକି ସେ ଦେଖୁଥାନ୍ତି ଶୁକ୍ର, ତାହେଲେ କଣ ହୁଏ? ତାଙ୍କର ସ୍ତ୍ରୀଙ୍କ ଦ୍ୱାରା ଧନ ଲାଭ କରନ୍ତି, ଅର୍ଥାତ୍ ତାଙ୍କର ସ୍ତ୍ରୀ ରୋଜଗାରକ୍ଷମ ହେଇପାରିଥାନ୍ତି, ରତ୍ନ ଆଭୂଷଣ ପ୍ରିୟ ହେଇଥାନ୍ତି, ଆଉ ମହାଧନୀ ବି ହେଇଥାନ୍ତି। କାହିଁକିନା ଶୁକ୍ର ଯୋଉ ଧନ ଦିଅନ୍ତି, ବହୁତ ଧନ ଦେଇ ଦିଅନ୍ତି ଶୁକ୍ର। ତେଣୁ ଶୁକ୍ର ମହାଧନୀ ହେଇ ଯୋଗଟିଏ ସୃଷ୍ଟି କରନ୍ତି। ଆଚ୍ଛା, ଶୁକ୍ର ଯଦି ଷଷ୍ଠ ଘରଟିରେ ରହିଲେ, ଅର୍ଥାତ୍ ଦ୍ୱାଦଶ ଘରଟିକୁ ସେ ଦେଖୁଛନ୍ତି, ଦ୍ୱାଦଶ ଘରେ ଶୁକ୍ର ରୁହନ୍ତୁ ବା ଦ୍ୱାଦଶ ଘରକୁ ଶୁକ୍ର ଦେଖନ୍ତୁ, ସେ ଗୋଟେ ବିରାଟ ରାଜଯୋଗ ସୃଷ୍ଟି କରନ୍ତି। ତା ନାଁ ଅଛି ବୈଭବ ଯୋଗ। ବୈଭବ ଯୋଗ ଶୁକ୍ର ଦେଇଦିଅନ୍ତି। ଅର୍ଥାତ୍ ଶୁକ୍ର ଏଇଥିପାଇଁ ଦିଅନ୍ତି ଯେ କାଳପୁରୁଷ କୁଣ୍ଡଳୀରେ ଦ୍ୱାଦଶ ଘରଟି ହେଉଛି ମୀନ ରାଶି, ମୀନ ରାଶିର ଉଚ୍ଚ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ସେଠି ବୈଭବ ଯୋଗଟିଏ ସୃଷ୍ଟି କରନ୍ତି। ଦ୍ୱାଦଶ ହେଉଛି ଖର୍ଚ୍ଚର ଘର, ଖର୍ଚ୍ଚ ସିଏ ବେଶୀ କରନ୍ତି। ଆଚ୍ଛା ବନ୍ଧୁଗଣ, ଗୋଟେ ଛୋଟିଆ କଥାଟିଏ ଦେଖନ୍ତୁ, ଖର୍ଚ୍ଚ ଯିଏ ବେଶୀ କରନ୍ତି ତା ପଛରେ ଲଜିକ୍ କ'ଣ ରହୁଛି? ଯଦି ସେ ଖର୍ଚ୍ଚ କରୁଛନ୍ତି ବେଶୀ, ତାମାନେ ତାଙ୍କ ରୋଜଗାର ବି ବେଶୀ ଅଛି, ତାହେଲେ ଯାଇ ଜଣେ ବ୍ୟକ୍ତି ଖର୍ଚ୍ଚ କରିପାରିବ। ନହେଲେ ନିଜ ଅଣ୍ଟିରେ ଯଦି ପଇସା ନାହିଁ, ତାହେଲେ ଖର୍ଚ୍ଚ କରିବ କେମିତି ସିଏ? ତେଣୁ ଦ୍ୱାଦଶ ଘରକୁ ଯିଏ ଦେଖନ୍ତି ସେ କ'ଣ କରନ୍ତି? ଶୁକ୍ର ଭୋଗ ବିଳାସରେ ସେ ବ୍ୟକ୍ତି ଜୀବନ କଟାନ୍ତି, ବୈଭବ ଯୋଗ ସୃଷ୍ଟି ହୁଏ, ଆଉ ଟିକେ ଅଳସୁଆ ହୁଅନ୍ତି, ମାନେ କମ ପରିଶ୍ରମରେ କେମିତି ବେଶୀ ଧନ ଆସିବ ସେଇ କଥାଟା ଭାବନ୍ତି। ବିଭିନ୍ନ ପ୍ରକାର ଗୁପ୍ତ ରୋଗ ସେ ସୃଷ୍ଟି କରିଦିଅନ୍ତି। ଆଉ ବନ୍ଧୁଗଣ, ଯେଉଁମାନଙ୍କର ଷଷ୍ଠ ବା ଦ୍ୱାଦଶରେ ଏଇଭଳି ଶୁକ୍ର ଅଛନ୍ତି, ଆପଣ ନିଜର ଚରିତ୍ର ପ୍ରତି ଟିକେ ସାବଧାନ ହେଇଥିବେ, ନହେଲେ ଆପଣଙ୍କ ଚରିତ୍ରରେ ଦାଗ ଲାଗିଯିବାର ସମ୍ଭାବନା ବହୁତ ଥାଏ। ଆଉ ଶୁକ୍ର ଯଦି କେନ୍ଦ୍ରରେ ରହିଥିବେ ଆଉ ସେ ଜାଗାଟି ତାଙ୍କର ନିଜ ଘର ହେଇଥିବ ବା ଉଚ୍ଚ ରାଶିର ଘରଟିଏ ହେଇଥିବ, ତାହେଲେ ଶୁକ୍ର ମାଲବ୍ୟ ନାମକ ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରନ୍ତି। ଆଉ ଯେଉଁମାନଙ୍କର ମାଲବ୍ୟ ଯୋଗ ଥାଏ, ସେମାନେ ସମ୍ମାନୀୟ ବ୍ୟକ୍ତି ସଂସାରରେ ହେଇଥାନ୍ତି।
ଆଉ ଯଦି ଶୁକ୍ର ନୀଚରେ ରହିଛନ୍ତି, ନୀଚ ରହିଲେ ତାହେଲେ ସେ ବ୍ୟକ୍ତି ଯେତିକି ରେସ୍ପନ୍ସ ପାଇବା କଥା ଅନ୍ୟମାନଙ୍କ ଠାରୁ ସେ ସେତିକି ପାଇପାରନ୍ତି ନାହିଁ। ତେଣୁ ଶୁକ୍ରଙ୍କ ପାଇଁ ଆପଣ ଯଦି ଦାନ କରିବେ, ଧଳା ଚାଉଳ, ଘିଅ ଆଉ ଧଳା ରଙ୍ଗର ଯେତିକି ଜିନିଷ ଆପଣ ଦାନ କରିପାରିବେ ଯଦି ଅକାରକ ଗ୍ରହ ହେଇଥିବେ। ଆଉ ତାଙ୍କ ପାଇଁ ମଧ୍ୟ ବୀଜ ମନ୍ତ୍ରଟି ପାଠ କରିପାରିବେ, ଓಂ ସୁଂ ଶୁକ୍ରାୟ ନମଃ। ଆଉ ଯଦି ଯୋଗକାରକ ଗ୍ରହ ହେଇକରି ଦୁର୍ବଳ ହେଇଛନ୍ତି, ତାଙ୍କ ପାଇଁ ଆପଣ ହୀରା ପିନ୍ଧିପାରିବେ, ଯାହାକୁ ଡାଇମଣ୍ଡ କହନ୍ତି, ଆଉ ଓପଲ ଆଉ ଜିରକନ ଏଇଭଳି ରତ୍ନ ମଧ୍ୟ ଆପଣ ଧାରଣ କରିପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।